ଫ୍ରେଣ୍ଡ, ଏବେ ଆପଣମାନଙ୍କୁ ମୁଁ ଦେଖେଇଦେବି। ମୁଁ କିଛି ବି ମନରୁ କିଛି କହୁନି। ଥାର୍ଡ ପେଜରେ କେବେ ଟଙ୍କା ଆସିବ, ମୁଁ କିଛି ବି ମୋ ମନରୁ କହୁନି, ଗୋଟାଏ ପଦ ବି ମୁଁ ମନରୁ କହିନି, ପ୍ରମାଣ ଅଛି ମୋ ସହିତ। ଦେଖନ୍ତୁ, ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି। ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଫ୍ରେଣ୍ଡ, ସୁଭଦ୍ରା ଯୋଜନା ନେଇକି ଏବେ ବହୁତ ଲୋକ ବହୁତ ଟେନସନରେ ଅଛନ୍ତି। ସୁଭଦ୍ରା ଯୋଜନା ଥାର୍ଡ ଫେଜ୍ ଟଙ୍କା ଦୀପାବଳିରେ ଆସିବା କଥା, କିନ୍ତୁ ଦୀପାବଳିରେ ଆସିଲା ନାହିଁ। ଫ୍ରେଣ୍ଡ, ଏବେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଯାହା ବି ହଉ, ବହୁତ ଲୋକ ଭିଡ଼ିଓ କରୁଛନ୍ତି, ଏମିତି କମ୍ପ୍ଲିଟ୍ ହେଇଯାଉଛି, ସେମିତି କମ୍ପ୍ଲିଟ୍ ହେଇଯାଉଛି। ଆପଣଙ୍କର eKYCଟା କମ୍ପ୍ଲିଟ୍ ହେଉଛି। ଯୋଉ eKYCଟା ଆପଣଙ୍କର କମ୍ପ୍ଲିଟ୍ ହଉ କିମ୍ବା ପେଣ୍ଡିଂ ଥାଉ, ସୁଭଦ୍ରା ଯୋଜନା ଟଙ୍କା ସହିତ ତାର କିଛି ସମ୍ପର୍କ ନାହିଁ। କାହିଁକିନା ଆଗରୁ ମୁଁ ବହୁତ ଭିଡ଼ିଓରେ ଦେଖେଇ ଦେଇଛି, ଯେଉଁମାନଙ୍କର eKYC pending ଥିଲା ସେମାନଙ୍କର ବି ପଇସା ଆସିଯାଇଛି, ଆଉ ଯେଉଁମାନଙ୍କର eKYC ବି କମ୍ପ୍ଲିଟ୍ ଥିଲା ସେମାନଙ୍କର ରିଜେକ୍ଟ ବି ହେଇଯାଇଛି। ତ eKYC ସହିତ କିଛି ସମ୍ପର୍କ ନାହିଁ। ଯଦି ଆପଣଙ୍କ ସୁଭଦ୍ରା ଟଙ୍କା ଆସେନି, ତାହେଲେ ଆପଣଙ୍କର KYCଟା ପେଣ୍ଡିଂ ହଉ କିମ୍ବା ଆପଣଙ୍କର ଆପ୍ରୁଭ୍ ହେଇଯାଉ କିମ୍ବା କମ୍ପ୍ଲିଟ୍ ହେଇଯାଉ, କୌଣସି ଏହା ସହିତ ସମ୍ପର୍କ ନାହିଁ। ଯଦି ଆପଣଙ୍କ ଷ୍ଟାଟସରେ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କୁ ପଇସା ମିଳିଯିବାର ଚାନ୍ସେସ୍ ବହୁତ ଅଧିକ ଅଛି। କିନ୍ତୁ ଏବେ ବହୁତ ଲୋକଙ୍କ ମନରେ ଗୋଟାଏ ପ୍ରଶ୍ନ ରହିଛି ଯେ ସୁଭଦ୍ରା ଯୋଜନାର ଯୋଉ ଥାର୍ଡ କିସ୍ତି ଟଙ୍କା ଦୀପାବଳିରେ ଆସିବା କଥା, ସେ ତ ଦୀପାବଳିରେ ଆସିଲାନି, ଏବେ କେବେ ଆସିବ? ଫ୍ରେଣ୍ଡ, ମୁଁ କହିଥିଲି ସୁଭଦ୍ରା ଯୋଜନା ଥାର୍ଡ କିସ୍ତି ଟଙ୍କା କେବେ ଆସିବ, କିନ୍ତୁ ବହୁତ ଲୋକ ଅଧା ଭିଡ଼ିଓ ଦେଖି କମେଣ୍ଟ କରୁଛନ୍ତି ଯେ ଏଇଟା ମିଛ କଥା, ମିଛ ନ୍ୟୁଜ୍, କନଫର୍ମ ଡେଟ୍ ଆସିନି। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇଦେବି ଯେ ମୁଁ ପୁରା ପ୍ରମାଣ ସହିତ ଆପଣମାନଙ୍କୁ ଦେଖେଇଦେବି ଯେ ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ଟଙ୍କା ଆପଣମାନଙ୍କୁ କେବେ ମିଳିବ। ଯଦି ଆପଣମାନଙ୍କୁ ଏ ସୁଭଦ୍ରା ଟଙ୍କା ମିଳିନି, ତାହେଲେ ଆପଣମାନେ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଡିବିଟି ଲିଙ୍କ ଆପଣ ଚେକ୍ କରନ୍ତୁ। ଏଇଟା ନିହାତି ଚେକ୍ କରିବା ଆବଶ୍ୟକ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଆକ୍ଟିଭ ନଥିବ, ତାହେଲେ ଆପଣ ଜାଣିଛନ୍ତି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ ଲିଙ୍କ କରିବେନି, ତାହେଲେ ଆପଣ ଜାଣିଛନ୍ତି ସୁଭଦ୍ରା ଟଙ୍କା ଆସିକି ବି ଫେରିଯିବ। ତ ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ପଇସା ଆସିବା ପୂର୍ବରୁ ଆପଣମାନେ ଡିବିଟି ଲିଙ୍କ ନିହାତି ଆପଣମାନେ ଚେକ୍ କରିଦେବା ଆବଶ୍ୟକ, ଆପଣଙ୍କର କୋଉ ବ୍ୟାଙ୍କ ଆକାଉଣ୍ଟରେ ଅଛି। ଯଦି ପୁରୁଣା ବ୍ୟାଙ୍କ ଆକାଉଣ୍ଟରେ ଅଛି, ତାହେଲେ ତ ନିଶ୍ଚୟ ଆପଣମାନେ ଆପଣଙ୍କର ବର୍ତ୍ତମାନ କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ବା ଯୋଉ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଚାଲୁଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଡିବିଟି ଲିଙ୍କ ଆକ୍ଟିଭ କରିଦିଅନ୍ତୁ। ନହେଲେ ଯେବେ ବି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, ଆପଣଙ୍କର ପୁରୁଣା ବ୍ୟାଙ୍କ ଆକାଉଣ୍ଟ ପଳେଇବ, ଯୋଉଥିରେ କି ଯୋଉ ବ୍ୟାଙ୍କ ଆକାଉଣ୍ଟ କି ଆପଣଙ୍କର ଚାଲୁନଥିବ ବା ବ୍ଲକ୍ ହେଇଯାଇଥିବ, ସେଇଠିକି ଟଙ୍କା ପଳେଇବ, ତ ଆପଣଙ୍କୁ ପଇସା ମିଳିବ ନାହିଁ। ତ ଭଲ ହବ ଆପଣମାନେ ସୁଭଦ୍ରା ଯୋଜନା ଥାର୍ଡ କିସ୍ତି ନ ଆସିବା ପୂର୍ବରୁ ଆପଣମାନେ ଡିବିଟି ଲିଙ୍କ ଚେକ୍, ଡିବିଟି ଲିଙ୍କ ସବୁ ଠିକଠାକ ଅଛି, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ୱେଟ୍ କରନ୍ତୁ, ଆପଣଙ୍କୁ ଥାର୍ଡ ଫେଜ୍ ଟଙ୍କା ମିଳିଯିବ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ସୁଭଦ୍ରା ଯୋଜନା ଥାର୍ଡ ଫେଜ୍ ଟଙ୍କା କେବେ ଆସିବ? ଆପଣମାନଙ୍କୁ କହି ରଖେ, ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ଟଙ୍କା ନଭେମ୍ବର ଏଣ୍ଡ କିମ୍ବା ଡିସେମ୍ବର ଫାଷ୍ଟରେ ଆପଣମାନଙ୍କୁ ମିଳିଯିବ। ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ତଥାପି କିଛି ଲୋକ କହୁଥିଲେ ଯେ ଏଇଟା ମିଛ ଖବର, କନଫର୍ମ ଡେଟ୍ ଆସିନି। କିନ୍ତୁ ଏ ପଳାଇଲା କନଫର୍ମ ଡେଟ୍। ଆପଣମାନଙ୍କୁ ନିଶ୍ଚୟ ନଭେମ୍ବର ଲାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାଷ୍ଟ ୱିକ୍ରେ ମିଳିଯିବ। ଆପଣ ଧରି ଚାଲନ୍ତୁ, ଆପଣଙ୍କୁ ଡିସେମ୍ବର ମାସରେ ପଇସା ମିଳିଯିବ। କାହିଁକି ଏଇଟା ପୋଷ୍ଟପୋନ୍ ହେଲା? କାହିଁକି ନା ଏବେ ବର୍ତ୍ତମାନ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କର ଏବେ ବର୍ତ୍ତମାନ ଆଜିଠାରୁ ଯାଞ୍ଚ ଚାଲୁ ହେଲା। ଆଉ ଆପଣମାନଙ୍କୁ ଯଦି ରିଜେକ୍ଟ ହେଇଯାଇଛି, ତାହେଲେ ନିଶ୍ଚୟ ଆପଣମାନେ ଗ୍ରିଭେନ୍ସ ଦିଅନ୍ତୁ। ଆପଣ ଯଦି ଗ୍ରିଭେନ୍ସ ଦେଉଛନ୍ତି, ତାହେଲେ ପୁଣି ଥରେ ଆପଣଙ୍କର ଆପ୍ଲିକେସନକୁ ଯାଞ୍ଚ ହେବ। ଯଦି ଆପଣ ଯୋଗ୍ୟ ବିବେଚିତ ହେବେ, ତାହେଲେ ଥାର୍ଡ ଫେଜରେ ଆପଣମାନଙ୍କୁ ନିଶ୍ଚୟ ପଇସା ମିଳିଯିବ। ଆଣ୍ଡ ଆଉ ଗୋଟେ କଥା ମୁଁ ଏଠି କହି ରଖେ, ଷ୍ଟୁଡେଣ୍ଟ ମାନଙ୍କୁ ବି ଏଠି ସାମିଲ କରିବା ଦରକାର। ଯେଉଁ ଷ୍ଟୁଡେଣ୍ଟ ମାନଙ୍କ ସ୍କଲାରସିପ୍ ନାଁରେ କଟାଯାଇଛି ସୁଭଦ୍ରା ଯୋଜନାର, ସେମାନଙ୍କୁ ବି ସାମିଲ କରିବା ଆବଶ୍ୟକ। କାହିଁକି ନା ଷ୍ଟୁଡେଣ୍ଟ ମାନଙ୍କର ସ୍କଲାରସିପ୍ ପଇସା ତ କଲେଜ ନେଇଯାଉଛି, ତ ସେମାନଙ୍କୁ କିଛି ମିଳୁନି। ସ୍କଲାରସିପ୍ ନାଁରେ ସୁଭଦ୍ରା ଯୋଜନା ଫର୍ମ ରିଜେକ୍ଟ କରାଯାଇଛି। ତ ଏତିକି ସରକାରକୁ ମୁଁ ଅନୁରୋଧ କରୁଛି କି ସ୍କଲାରସିପ୍ ନାଁରେ ଯେଉଁ ବି ଷ୍ଟୁଡେଣ୍ଟ ମାନଙ୍କର ରିଜେକ୍ଟ କରାଯାଇଛି, ସେମାନଙ୍କୁ ପୁଣି ଥରେ ସାମିଲ କରାଯାଉ। ଯେମିତି ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଗଲା, ସେମିତି ଷ୍ଟୁଡେଣ୍ଟ ମାନଙ୍କୁ ବି ସାମିଲ କରାଯାଉ। ଫ୍ରେଣ୍ଡ, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ସେୟାର କରନ୍ତୁ, ବହୁ ମାତ୍ରାରେ ଆପଣ ସେୟାର କରନ୍ତୁ, ଯୋଉଟାକି ସରକାରଙ୍କ ନଜରକୁ ଆସିବା ଆବଶ୍ୟକ। ଫ୍ରେଣ୍ଡ, ଏବେ ଆପଣମାନଙ୍କୁ ମୁଁ ଦେଖେଇଦେବି। ମୁଁ କିଛି ବି ମନରୁ କିଛି କହୁନି। ଥାର୍ଡ ପେଜରେ କେବେ ଟଙ୍କା ଆସିବ, ମୁଁ କିଛି ବି ମୋ ମନରୁ କହୁନି, ଗୋଟାଏ ପଦ ବି ମୁଁ ମନରୁ କହିନି, ପ୍ରମାଣ ଅଛି ମୋ ସହିତ। ଦେଖନ୍ତୁ, ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି। ଆଉ ଏ ବାଇଟା ହିନ୍ଦୀ ଲାଙ୍ଗୁଏଜରେ ଅଛି, ତ ଆପଣମାନେ ଟିକେ ନିଶ୍ଚୟ ଶେଷ ଯାଏ ଦେଖନ୍ତୁ। ଶେଷ ଯାଏ ଯଦି ଆପଣମାନେ ଦେଖିଦେବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ସୁଭଦ୍ରା ଯୋଜନା ଥାର୍ଡ ଫେଜ୍ ଟଙ୍କା କେବେ ଆସିବ। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦେଇଥାନ୍ତୁ, ଯାହାଫଳରେ ବି ଯେବେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଆଉ ଇନଫର୍ମେଟିଭ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ ପଳେଇ ଆସିବ। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ ଆଉ ଏ ବାଇଟା ବି ଦେଖିଦିଅନ୍ତୁ, ଆପଣ କମ୍ପ୍ଲିଟଲି ଜାଣିଯିବେ।
हम लोग बहुत जल्द थर्ड शुरू करेंगे, क्योंकि अब तक हमने 60,27,000 महिलाओं के पास सुभद्रा पहुंचा दिए हैं। लगभग और मतलब 1 करोड़ 7 लाख इतना एप्लीकेशन हमारे पास आए हैं। हम लोग प्रस्तुत हैं। इस बार आंगनबाड़ी के जो वर्कर्स हैं, जिनको देने के लिए सरकार ने घोषणा की थी, लेकिन उन लोग ने बाद पड़ गए थे। इस बार थर्ड पर्याय में 1,25,000 आंगनबाड़ी कर्मी को उनमें हम लोग इंक्लूड करेंगे और खूब जल्द, मतलब नवंबर के एंड या दिसंबर के पहले हम लोग सब लोगों को, जितना भी हम लोग ने उम्मीद किए थे, सबको सुभद्रा देंगे। इस बार कैबिनेट ने एक मोहर लगाई है कि जो 2,67,000 की रिजेक्ट लिस्ट आई थी, उसको रिविजिट करने के लिए, रीचेकिंग करने के लिए इसका रूपरेख हम लोग नवंबर 1 तारीख में शुरू करेंगे। क्या तरीका होगा उसका रिव्यू करने के लिए, कैसे जाएंगे, घर को जाएंगे या जनसेवा केंद्र जाएगी, लेकिन बीडीओ नोडल एजेंसी होगा ब्लॉक, और एक भी योग्य हिताधिकारी नहीं बचेंगे, सबको सुभद्रा मिलेगी। जो हम बोले थे वो उनको देंगे।